କଥା ଆମ ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି ତାଙ୍କୁ ପଚାରିବେ, ସେମାନେ କହିବେ ଡିଟେଲ୍ସ।
ସାର୍, ତଥାପି ସରକାର ଦୁର୍ନୀତି କରୁଥିବା କଥା କହୁଛନ୍ତି।
ତାଙ୍କର କାମ କ'ଣ କହିବାଟା କହିବେ। ସେମାନେ କହିକିରି ତିଷ୍ଠିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମିଛ ଅଭିଯୋଗ ଆଣୁଛନ୍ତି। ତାଦ୍ୱାରା ସେମାନେ ଚାହୁଁଛନ୍ତି ଏମିତି ଲୋକମତକୁ ବିଭ୍ରାନ୍ତ କରିବେ ଏବଂ ଆସନ୍ତା ନିର୍ବାଚନରେ କିଛି ଫାଇଦା ପାଇବେ। ସେ କ'ଣ ସମ୍ଭବ? ଲୋକ କ'ଣ ଯାଉନାହାନ୍ତି ସେଟା ଆପଣମାନେ ଜାଣିଥିବେ। କ'ଣ ଦୁର୍ନୀତି କରିଥିବ ଯେ ଜାଣିଥିବ, ସରକାର ତା ବାବଦରେ ପଦକ୍ଷେପ ନେବେ। କ'ଣ ଦୁର୍ନୀତି ହେଇଛି କି ନାହିଁ ମୁଁ କେମିତି କହିବି? କ'ଣ ଦୁର୍ନୀତି ହେଇଥିବ ସରକାର ଜାଣିଥିବ, ଯିଏ କରିଛି ସେ ଜାଣିବ। ଆଉ ସେ ସଂକ୍ରାନ୍ତରେ ଯେଉଁ ବିଭାଗମାନେ ଅଛନ୍ତି ସେ କାର୍ଯ୍ୟାନୁଷ୍ଠାନ କରିବେ। ଆଗରୁ ତ ସେମିତି ହେଇଛି, କେତେ କେତେ କମିଶନ ବସି ସେ ଦୁର୍ନୀତି ବାହାର କରିଛନ୍ତି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ବିଜେଡ଼ିର ପ୍ରସ୍ତୁତି ସବୁବେଳେ ଚାଲିଛି। କିଏ ଏବେ ଆରମ୍ଭ କରୁଛି, କିଏ ଗତ ଦିନ ଆରମ୍ଭ କରିଛି, ବିଜେଡ଼ି କିନ୍ତୁ ସବୁଦିନ ପ୍ରସ୍ତୁତ ଅଛି। ଆପଣ ଜାଣିଥିବେ ଦଳୀୟ କାର୍ଯ୍ୟକ୍ରମ ସବୁ ଜାଗାରେ ଚାଲିଛି, ନେତାମାନେ ବୁଲୁଛନ୍ତି, ପଦକ୍ଷେପ ନେଉଛନ୍ତି, ଲୋକମତ କେମିତି ଆମ ସପକ୍ଷରେ ଅଛି କି ନାହିଁ ଦେଖୁଛନ୍ତି। ଏକଥା ସତ ଯେ ଓଡ଼ିଶାର ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ଓଡ଼ିଶାରେ ଫେର ବିଜୁ ଜନତା ଦଳ ସରକାର ଗଢ଼ିବ, ଏଇଟା ସ୍ଥିର ନିଶ୍ଚିତ।
ସାର୍, ଆସନ 2019ରେ 112 13ଟି ପାଇଥିଲେ।
ସେଟା ଆପଣ ଖବର ପାଇବେ ନା, ଇଲେକ୍ସନ ଭୋଟ ଗଣା ହେଲେ ଆପଣ ଜାଣିପାରିବେ କେତେ ଅଧିକ ଆସନ ପାଇଲେ।
ମାନେ ଏଥର କ'ଣ ଅଧିକ 2019 ଠାରୁ ଆପଣ?
ହେଇପାରେ, ସେତିକି ତ କମିବନି, ନିଶ୍ଚିତ ଭାବେ ଅଧିକ ହେବ। ଅନ୍ୟ ଦଳମାନେ ଏତେ ପ୍ରସ୍ତୁତ ନାହାନ୍ତି, ମୁଁ ଆଉ ଜାଣିପାରେ।
ସାର୍,
ସରକାର ତାଙ୍କ ନିଜ କାମ କରୁଛନ୍ତି। ସରକାର କ'ଣ କାହାର ଦରମା ବଢ଼ିବାଟା ତାଙ୍କ କର୍ତ୍ତବ୍ୟ ନୁହେଁ କି? ସେଥିପାଇଁ କିଏ କ'ଣ କହିଲା ସେଥିରେ କ'ଣ ଦଳ ଦବିଯିବ କି? ସରକାର ତାଙ୍କ କାମ କରିବେ, ଅଭିଯୋଗକାରୀ ଅଭିଯୋଗ କରିବେ, ବିରୋଧୀ ଦଳମାନେ କରିବେ। ସେଇଟା କ'ଣ ଗ୍ରହଣୀୟ ହେଉଛି? ସେମାନଙ୍କୁ ପଚାରୁନାହାନ୍ତି, ଯେଉଁମାନଙ୍କ ଦରମା ବଢ଼ିବ ତାଙ୍କୁ ହିଁ ପଚାରନ୍ତୁ। ତେଣୁ ସେମାନଙ୍କର ଏ ଦାବି ଦୀର୍ଘ ଦିନରୁ ଥିଲା, ଏଇଟା ବଢ଼ିବାଟା ଯୁକ୍ତିସଙ୍ଗତ। ତେଣୁ ଯଦି ଏବେ ନିଷ୍ପତ୍ତି ନେଇଛନ୍ତି ବଢ଼େଇବେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ଆପଣମାନେ ବି ସ୍ୱାଗତ କରିବା କଥା। ସେମାନେ ଦିନ ଖଟୁଛନ୍ତି, ଟିକେ ଅଧିକା ଦରମା ପାଇବେ, ଏଠି ଅସଙ୍ଗତ କ'ଣ ରହିଲା?